ବ୍ୟାକ୍ ଷ୍ଟୋରି ଜାଣିନାହାନ୍ତି କି ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡ୍ୟାନ୍ସର। ମୁଁ ଆଙ୍କରିଂ କରୁଥିଲି, ମୁଁ କିଏ ହେବ ମୋ ହିରୋଇନ୍ ସିଜନ୍ 2ର ଫାଇନାଲିଷ୍ଟ ଥିଲି। ତ ଏଇ ଜିନିଷ ଗୁଡ଼ା ଅଛି ମୋ ବ୍ଲଡରେ। ମୁଁ କ'ଣ କରିବି? ମୁଁ ଡ୍ୟାନ୍ସ କଲି, ମତେ ପସନ୍ଦ।
ଯିଏ ବି ସେ ବାମ୍ଫ ଯିଏ ବି ହେଇଥାଉ, କ'ଣ କାହିଁକି ତାର ଏତେ ପ୍ରୋବ୍ଲେମ୍ ହେଉଛି? ଆମେ ପ୍ରଫେସନାଲ ଲାଇଫରେ ସେମିତି କିଛି କରୁନୁ। ଆମେ ପ୍ରପର ମାନେ ହଁ, ସାଲୱାର ଆଉ ଶାଢ଼ୀରେ ଆସି ଆମେ ଖାଇବା ଦଉଛୁ। କୋଉଠି ସେଠି ଆମେ ଅଙ୍ଗ ପ୍ରଦର୍ଶନ କରୁଛୁ ଦେଖିଛନ୍ତି? ଦେଖିଛନ୍ତି ସେ କୋଉଠି? କ'ଣ ପାଇଁ ଆମକୁ ଏମିତି ମାନେ ବଦନାମ କରାଯାଉଛି ସୋସିଆଲ ମିଡିଆରେ?
ଆରେ, କ'ଣ କହୁଛନ୍ତି ମ? ଭୁବନେଶ୍ୱର କାଫି ଚେଞ୍ଜ ହେଇଗଲାଣି। #ବଡିପଜିଟିଭିଟି ପରା। ଝିଅମାନେ କ'ଣ କ'ଣ କେତେ ସୁନ୍ଦର ପିନ୍ଧିକି ବୁଲୁଛନ୍ତି, କେହି ଆଜି ପଦେ କହୁଛନ୍ତି? ଜଷ୍ଟ because ଏଇଠି ଆମେ ଟିକେ ଅଲଗା ଟାଇପର ୟୁନିକ୍ ଜିନିଷ କଲୁ ବୋଲି ଆମ ଗୋଡ଼ଟାକୁ ଟଣା ହଉଛି। ଆମେ ଯିବୁନି ତଳକୁ, ଆମେ ଆହୁରି ଆଗକୁ ଯିବୁ। ଆଉ ସବୁ ଝିଅମାନଙ୍କୁ ବି ମାନେ ମେସେଜ କି କାହାକୁ ଡରନ୍ତୁନି, ଆପଣ ଯେମିତି ସେମିତି ରୁହନ୍ତୁ। ସେଲ୍ଫ ଲଭ୍ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। Love yourself.
ଭଉଣୀକୁ ଭଉଣୀ ଭଳିଆ ସମ୍ଭାଳିଲେ ତ କାଲି?
ସେ କାଲି ବହୁତ ହି ମାନେ ଡିପ୍ରେସ ହେଇଯାଇଥିଲା। ସେ ବାମ୍ଫ ନ୍ୟୁଜକୁ କହିବି, ତାକୁ ଆମେ ବାମ୍ଫ ଦେଇକି ହିଁ ଛାଡ଼ିବୁ, ଏମିତି ତାକୁ ଛାଡ଼ିବୁନି। ଏମିତି ମାନେ କ'ଣ ପାଇଁ ୟାର, କ'ଣ ପାଇଁ? ଯଦି ଗୋଟେ ଆମେ ବାହାରକୁ ଆସିଲୁ, କିଛି କଲୁ, ଆମ ଫ୍ୟାମିଲିର ପ୍ରୋବ୍ଲେମ ନାହିଁ, ତମର କାହିଁକି ଏତେ ପ୍ରୋବ୍ଲେମ ହଉଛି? ଯିଏ ବି ସେ ବାମ୍ଫ ଯିଏ ବି ହେଇଥାଉ, କ'ଣ କାହିଁକି ତାର ଏତେ ପ୍ରୋବ୍ଲେମ ହଉଛି? ଆମେ ପ୍ରଫେସନାଲ ଲାଇଫରେ ସେମିତି କିଛି କରୁନୁ। ଆମେ ପ୍ରପର ମାନେ ହଁ, ସାଲୱାର ଆଉ ଶାଢ଼ୀରେ ଆସି ଆମେ ଖାଇବା ଦଉଛୁ। କୋଉଠି ସେଠି ଆମେ ଅଙ୍ଗ ପ୍ରଦର୍ଶନ କରୁଛୁ ଦେଖିଛନ୍ତି? ଦେଖିଛନ୍ତି ସେ କୋଉଠି? କ'ଣ ପାଇଁ ଆମକୁ ଏମିତି ମାନେ ବଦନାମ କରାଯାଉଛି ସୋସିଆଲ ମିଡିଆରେ?
ଉଠାନ୍ତୁ, ଉଠାନ୍ତୁ। ଆମ ଘର ଲୋକ ତ ଖୁସି। ଆଉ ଚରିତ୍ର, ସେ କିଏ ଚରିତ୍ର ଉପରେ? ମୁଁ ଉଠେଇବି ଚରିତ୍ର ତା ଉପରେ? ତା ଚ୍ୟାନେଲକୁ ବନ୍ଦ କରେଇବା ଆମେ। ଚରିତ୍ର ଉପରେ କାହିଁକି? ଗୋଟେ ନାରୀର ଚରିତ୍ର ଉପରେ କେହି ଉଠେଇବା କଥା ନୁହଁ। କାହାର ଏତେ ହକ୍ ନାହିଁ କି ସାହସ ନାହିଁ। ଉଠେଇକି ଦେଖାନ୍ତୁ ଆହୁରି।
ଆମ ଜନତା ଆମ ସହିତ ଅଛନ୍ତି, ଆମ ଖାଦ୍ୟକୁ ଭଲ ପାଇବା ଲୋକମାନେ ଆମ ସହିତ ଅଛନ୍ତି। ଆମକୁ କିଛି ଫରକ ପଡିନି ଆଜି ଯାଏ, ଫରକ ବି ପଡିନି।
ମତେ ବହୁତ ଖୁସି ଲାଗୁଛି କି ଧୀରେ ଧୀରେ ଆମ ଓଡ଼ିଶାବାସୀ ବୁଝିଲେଣି କି ଏମାନେ କିଛି ଖରାପ କାମ କରୁନାହାନ୍ତି। ଆକ୍ଚୁଆଲି ବୁଝିଲେଣି। ମତେ ମୁଁ କହୁଛି ପରା, 99% ଲୋକ ଆମକୁ ବୁଝିପାରୁଛନ୍ତି କି ଏମାନେ କିଛି ଖରାପ କାମ କରୁନାହାନ୍ତି। ପ୍ରଫେସନାଲ ଲାଇଫରେ ସେମାନେ ପୁରା ପ୍ରଫେସନାଲ ଅଛନ୍ତି, ତ ପର୍ସନାଲ ଲାଇଫରେ ସେ ଯାହା କରୁଛି କରୁ। ସୋ that's all, ସେଇଆ।
ମୁଁ ଗୋଟେ କହିବାକୁ ଚାହିଁବୁ, ଇଏ ଆକ୍ଟିଂ ବି ଆଗରୁ କରୁଥିଲା, ଆଙ୍କରିଂ କରୁଥିଲା, ତା ଲାଇଫ ସେ ଯାହା କଲା, ତ କାହାକୁ କିଛି ପ୍ରୋବ୍ଲେମ ହବା କଥା ନୁହଁ। ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ମିକ୍ସ କରିବା କଥା ନୁହଁ। ଆମ ବହୁତ ସପୋର୍ଟର ଅଛନ୍ତି, ତାକୁ ରିପୋର୍ଟ ମାରିକି ଆମକୁ ସ୍କ୍ରିନସଟ୍ ବି ପଠଉଛନ୍ତି। ଆଉ ସେମାନଙ୍କୁ ମୁଁ ଧନ୍ୟବାଦ କହିବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ଆମ ଖାଇବାକୁ ଭଲ ପାଉଛନ୍ତି, ଆମକୁ ଭଲ ପାଉଛନ୍ତି, ତାକୁ ଇମିଡିଏଟ୍ ରିପୋର୍ଟ କରନ୍ତୁ।
ସେ ବ୍ୟାକ୍ ଷ୍ଟୋରି ଜାଣିନାହାନ୍ତି କି ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡ୍ୟାନ୍ସର। ମୁଁ ଆଙ୍କରିଂ କରୁଥିଲି, ମୁଁ କିଏ ହେବ ମୋ ହିରୋଇନ୍ ସିଜନ୍ 2ର ଫାଇନାଲିଷ୍ଟ ଥିଲି। ତ ଏଇ ଜିନିଷ ଗୁଡ଼ା ଅଛି ମୋ ବ୍ଲଡରେ। ମୁଁ କ'ଣ କରିବି? ମୁଁ ଡ୍ୟାନ୍ସ କଲି, ମତେ ପସନ୍ଦ।
ଡ୍ରେସ୍ କ'ଣ ଝିଅର କ୍ୟାରେକ୍ଟର?
ଏକ୍ଜାକ୍ଟଲି, ହଁ, ଏଇ କ୍ୱେଶ୍ଚିନ୍ ସମସ୍ତଙ୍କୁ। ଗୋଟେ ଡ୍ରେସ୍ ଆଜିକାଲି ମୁଁ ଦେଖିଲିଣି ସମସ୍ତେ ସପୋର୍ଟ କରୁଛନ୍ତି, ସେ ବୟଫ୍ରେଣ୍ଡ ହଉ, ବାପା ମା ହୁଅନ୍ତୁ। ମୁଁ ପୁରା ଦେଖୁଛି ବିନ୍ଦାସ ବାପା ମା ସାମ୍ନାରେ ବି ଝିଅ ଗୁଡା ଆରାମସେ ମିନି ଆରାମସେ ପିନ୍ଧିକି ଖୁସି ଲାଗୁଛି ଆମକୁ ଦେଖିକି କି ଯାହା ହଉ ଏବେ ଧୀରେ ଧୀରେ ଅପଲିଫ୍ଟ ହେଲାଣି।
ବି ଝିଅମାନେ
ତଥାପି କିଛି ଯୋଉ ଅଛନ୍ତି 1-2% ଲୋକ ଯୋଉ ଓମେନର ଡ୍ରେସଟାକୁ ଦେଖିକି ଜଜ୍ କରୁଛନ୍ତି, ସେମ୍ ଅନ୍ ଦ୍ୟାମ୍। ହେଲା, ଏତିକି କହିବି।